ମା କାଳୀଙ୍କ ମନ୍ଦିର ପ୍ରତିଷ୍ଠା ଓ ପଥର କାଳୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ତାରିଣୀ ଛକ ନିକଟ ବସ୍ଷ୍ଟାଣ୍ଡ କାଳୀପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ଉପଲକ୍ଷେ 22 ତାରିଖରେ କଳସ ଶୋଭାଯାତ୍ରା ଓ ମନ୍ଦିର ପ୍ରତିଷ୍ଠା, 23 ତାରିଖରେ ମା କାଳୀଙ୍କ ପଥର ମୂର୍ତ୍ତି ପ୍ରତିଷ୍ଠା, 24 ତାରିଖରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତା ଜଣାଇଛନ୍ତି। ଚଳିତ ବର୍ଷ କରୋନା କଟକଣା ଲାଗୁ ହୋଇନଥିବାରୁ ଗହଳି ଲାଗି ରହିବ ବୋଲି ଆଶା କରାଯାଉଛି। ସୂଚନା ଥାଉକି, ବାସୁଦେବପୁରରେ ସର୍ବପୁରାତନ କାଳୀପୂଜା ଅନେକ ଦିନ ଧରି ଚାଲିଥାଏ।
ଯେ ତାଙ୍କର କରୁଣା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ପଡ଼ୁ। କରୋନାର 2 ବର୍ଷର ଅନ୍ତ ହେଇଛି। ସମସ୍ତେ କାଳୀପୂଜାକୁ ଭଲରେ ଜାକଜମକରେ ପାଳନ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ କରୋନାରୁ ଆମେମାନେ ସମସ୍ତେ ଭଲରେ ରହିବାର, ଏଇଟା ହିଁ ତାଙ୍କ ପାଖରେ ପ୍ରାର୍ଥନା।
ତ ମାଙ୍କ ପାଖକୁ ଆସିଥିଲେ, ତ ମାଙ୍କ ପାଖର କ'ଣ ମାନେ ଅନୁଭବ କରୁଛନ୍ତି?
ବହୁତ ବହୁତ ମୋତେ ମୋର ଅନ୍ତରାତ୍ମା ମାନେ ବହୁତ ମୋତେ ଭଲ ଲାଗୁଛି। ମୋ ପ୍ରତିଷ୍ଠାରେ ବସିଲି ଆଉ ପୂଜା କଲି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ଆଉ ତାଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼, ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର କୃପା ଦୃଷ୍ଟି, ଯେଉଁଟାକି ଆମେ ସମସ୍ତେ ତାଙ୍କଠୁ ଆଶା କରୁଛୁ, ଭିକ୍ଷା କରୁଛୁ। ଆମ ବାସୁଦେବପୁରକୁ ବହୁତ ବହୁତ ତାଙ୍କର ଆଶୀର୍ବାଦ ରହୁ।
ଚଳିତ ବର୍ଷ ବାସୁଦେବପୁରରେ ଯେଉଁ କାଳୀ ପୂଜା କିପରି କଟିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ନିଶ୍ଚୟ ଭଲ ଭାବରେ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। 2 ବର୍ଷ ଧରି କରୋନା ହେଇଥିଲା, ଲୋକମାନଙ୍କ ମନ ଭିତରେ ଯେତେ ଭୟ ଏଗୁଡ଼ା ସବୁ ଥିଲା, ସେଗୁଡ଼ା ଗୋଟେ ତାର ଅନ୍ତ ଘଟିବାକୁ ଯାଉଛି। ଭଲ ଭାବରେ ସବୁଆଡ଼େ କାଳୀ ପୂଜା ଏକଦମ ଭଲ ଭାବରେ ଜାକଜମକରେ ପାଳନ କରାଯିବ। ଏଥିରେ କିଛି ବି ଆମର ଇଏ ନାହିଁ।
ତ 25 ବର୍ଷ ଅନୁଷ୍ଠାନ ସବୁବେଳେ ମେଢ଼ ହେଇକି କାଳୀ ପୂଜାରେ ବିସର୍ଜନ ହେଇଯାଏ। କିନ୍ତୁ ଆମେ ଭାବିଲୁ, ବାସୁଦେବପୁରରେ ଯେହେତୁ କାଳୀ ମନ୍ଦିର ନାହିଁ, ତେଣୁକରି ଗୋଟେ ଦୈନନ୍ଦିନ ଜୀବନରେ କାଳୀ ମନ୍ଦିର ପ୍ରତିଷ୍ଠା କରି ତାକୁ ପୂଜା କରିବା, ଗୋଟେ ସମ୍ପୂର୍ଣ୍ଣ ଭାବରେ ବାସୁଦେବପୁରବାସୀଙ୍କୁ ଉତ୍ସର୍ଗୀକୃତ ଏ ଜିନିଷଟା। ବହୁତ ଅପେକ୍ଷାର ଅନ୍ତ ହୋଇଛି ଆଜି। ଆଜି ମା କାଳୀ, ତାଙ୍କୁ ଆଜି ନ୍ୟାସ ଦିଆଯାଉଛି। ଆଉ ପହରଦିନ ଆମର କାଳୀ ପୂଜାରେ ଯେମିତି କାଳୀ ପୂଜା ହୁଏ, ତାଙ୍କ ପାଖରେ ଯେମିତି ହେବ, ପୂଜା ଅର୍ଚ୍ଚନା ସବୁ ହେବ ଧୁମଧାମରେ। ବାସୁଦେବପୁରବାସୀ ଏଥର କାଳୀ ପୂଜା ପାଳନ କରିବେ, ସେଥିପାଇଁ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ଆଉ
କେତେ ଦିନ ଧରିକି ଚାଲିବ, କ'ଣ କାର୍ଯ୍ୟକ୍ରମ?
ଅଲରେଡ଼ି କାଲିଠୁ ଚାଲିଲାଣି ଆମର, କାଲିଠୁ ଚାଲିଲାଣି ଆଉ କାଳୀ ପୂଜା ପର୍ଯ୍ୟନ୍ତ ଚାଲିବ।
କାର୍ଯ୍ୟକ୍ରମ ସବୁ କ'ଣ ସବୁ ଅଛି?
ଏଥିରେ ଆମର କାଲି ଆମର ତ ପ୍ରତିଷ୍ଠା ହେଲା, ଆଜି ନ୍ୟାସ ଦିଆଯାଉଛି, ଦେବୀଙ୍କୁ ନ୍ୟାସ ଦିଆଯାଉଛି। କାଲିଠୁ କାଳୀ ପୂଜା ଆରମ୍ଭ ହେବ ଆଉ ପୂର୍ଣ୍ଣାହୁତି ବି କାଲି ହେବ। ଆଉ ପହରଦିନ କାଳୀ ପୂଜା ଯେମିତି ପାଳନ କରାଯିବ, ସେମିତି ପାଳନ କରାଯିବ। ତାପରେ ଦୈନନ୍ଦିନ ଯେମିତି ମାଆଙ୍କର ରୀତିନୀତି ହେବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବାସୁଦେବ ପାଇଁ ସମସ୍ତେ ଆସି, ଆମର ଯେତେ ଅଛନ୍ତି ବାସୁଦେବବାସୀ, ସମସ୍ତେ ଦର୍ଶନ କରିପାରିବେ, ସବୁଦିନ ଦର୍ଶନ କରିପାରିବେ। ଯେମିତି ପୂଜା ପାଇବା କଥା ମାଆଙ୍କୁ ପୂଜା କରାଯିବ।
2 ବର୍ଷ ଧରି କରୋନା ଥିଲା, ତ ଚଳିତ ବର୍ଷ କରୋନା ନାହିଁ, କେତେ ଦର୍ଶକ କେତେ ଏଥର?
ବହୁତ ଉତ୍ସାହିତ ଅଛନ୍ତି ବାସୁଦେବ। ଆପଣ ଦେଖୁଥିବେ କେମିତି ସଜାଗଲାଣି, ରଙ୍ଗରଙ୍ଗ ପୁରା କଲରଫୁଲ ଲାଇଟିଂ ପୁରା ହେଇଗଲାଣି। ସମସ୍ତ ମେଢ଼ ଆମର ଏଠି ଚାରିଟା ମେଢ଼ ହୁଏ, ବହୁତ ଜାକଜମକରେ ପାଳନ କରନ୍ତି। ଆମେ ବି ସେଥିରେ ସାମିଲ ଅଛୁ। କିନ୍ତୁ ଭଲ ଆକାରରେ ହେବ, ବାସୁଦେବବାସୀ କେମିତି ଏନ୍ଜୟ କରିବେ, ସେଥିକୁ ଧ୍ୟାନ ଦିଆହେବ।
କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଥର କରାଯାଇଛି, ସେ ଟିକେ ସୂଚନା ଦେବେ।
ସର୍ବପ୍ରଥମ କଥା ହେଲା, ଏ ବାସୁଦେବପୁରର ନୂଆ କରି ପଥର ବିଗ୍ରହ ପ୍ରତିଷ୍ଠା ହେଉଛି। ତାକୁ ଗର୍ବର କଥା, ଇତିହାସ କରିଥିଲା ବାସୁଦେବପୁର। ଏହା ଏକ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମତ ଥିଲା ଭକ୍ତିର ଭଗବାନ। ତେଣୁ ଏ ଭକ୍ତି ପାଇଁ ଆଜି ଏ ବାସୁଦେବପୁର ବସଷ୍ଟାଣ୍ଡ କାଳୀପୂଜା କମିଟିର ସମସ୍ତ ମେମ୍ବରମାନେ ନିଜ ଭକ୍ତି ବଳର ଆଜି ପଥର ବିଗ୍ରହ ଆଣି ଏଠି ପ୍ରତିଷ୍ଠା କରିବାକୁ ଯାଉଛନ୍ତି।
ଆଉ ସବୁ କାର୍ଯ୍ୟକ୍ରମ କ'ଣ ସବୁ?
କାର୍ଯ୍ୟକ୍ରମ ବିଗ୍ରହ ପ୍ରତିଷ୍ଠା ପରେ ଏ ବର୍ଷର ଆମର ସିଲଭର ଜୁବୁଲି ପାଳନ କରାଯାଉଛି। ଏହି ସିଲଭର ଜୁବୁଲି ଉତ୍ସବରେ ଆମେ 7 8ରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ ବିଧାୟକ, ମା ସାଂସଦ ଏବଂ ମନ୍ତ୍ରୀ ଏମାନେ ବି ଆସୁଛନ୍ତି ଆମ ଗାଁକୁ। ଆର୍ଟିଷ୍ଟ ଆସୁଛନ୍ତି, ଫିଲ୍ମ ଆର୍ଟିଷ୍ଟ ଆସୁଛନ୍ତି ଏବଂ ଯାତ୍ରା କାର୍ଯ୍ୟକ୍ରମ ବି ରହିଛି। ଦୀର୍ଘ 15 ଦିନ କଣ୍ଟିନ୍ୟୁସ୍ ପଡ଼ିଆର ଦୋଳିଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦୋକାନ ବଜାର 15 ଦିନ କାର୍ଯ୍ୟକ୍ରମ ରହୁଛି।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।